Hello friends, good morning, welcome to SK Sambalpuri Vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆମେ ମାନେ ବି ଭଲ୍ ଅଛୁ। ଆଉ ଆମେ କାହିଁ ଗୋଟେ ବାହାରୁଛୁ, ନନୀ ଅଛନ୍, ବାବୁ ଅଛନ୍, ସବେ ଇଆଡ଼େ ଯାଉଛୁ। ବଡ଼ ମା ଆଉ ଇଆଡ଼େ ଅଛନ୍ ତାଙ୍କର ଚାଚା, ବାପା ନନୀର।
ହ୍ୟାଲୋ।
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 ଆଉ ତୁମର ମା କେନ୍ତା, ଦେଖା ଦ ଟିକେ। ଆଦେ, ମୋର୍ ମା କେ ଟିକେ ସର୍ଦି ହେଇଛେ। ତ ଆପଣମାନେ ଆଜିର ବ୍ଲଗ୍ ଯଦି ଦେଖୁନ୍ ଆଉ ଯଦି ଭଲ୍ ଲାଗଲେ ବହୁତ ସାରା ଲାଇକ୍ କରବେ, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ। ଆଉ ନୂଆ କରି ଭିଡ଼ିଓ ଦେଖୁଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ, ବାକି ଥିବା ବେଲ୍ ଆଇକନ୍ କେ ଟଚ୍। Nail polish ଟିକେ। Wow, beautiful. ସବୁଠି ବାକି। So sweet. ଆଚ୍ଛା। ଆମେ ଆକ୍ଚୁଆଲି ଯାଉଛୁଁ ଗୋଟେ ଗଙ୍ଗା ଭୋଜି ଲାଗି, ଆଉ ଦେବଗଡ଼ ଡିଷ୍ଟ୍ରିକ୍ଟର ଏରିଆ ଏ ଯେନ୍ ଗାଁକେ ଯାଉଛୁଁ, ସେ ଗାଁର ନାଁ ହଉଛେ ପାଲନପୁଡ଼ା। ତ ଏଇଟା ଆକ୍ଚୁଆଲି ମୋର୍ ଶାଶର, ତାଙ୍କର୍ ପୁପୁ ଶାଶ ଲାଗବେ, ତାଙ୍କର୍ ରିଲେଟିଭ୍ସର ଗଙ୍ଗା ଭୋଜି ଏ। ତ ସେଥିର୍ଲାଗି ଆମେ ମାନେ ସବୁ ଏଇଟା ସାଙ୍ଗେ ଯାଉଛୁ। ତ ଆମେ ଦୁଇ ଜଣ ଯାଉଛୁ, ଆଉ ଯାଉଛନ୍ ମୋର୍ ବଡ଼ ମା ଶାଶ, ମୋର୍ ଜେଠେନ୍ ଆଉ ମୋର୍ ଦେଢ଼ ଶ୍ୱଶୁର, ସବୁ ନନୀ ବାବୁ ମିଶିକିରି ସବୁ ଯାଉଛୁ। ତ ଆମେ ଆକ୍ଚୁଆଲି ରାସ୍ତା ଗଲାବେଲେ ବି ବହୁତ ବନାବୁନି ହେଇଗଲୁ, କେନ୍ ରାସ୍ତା କେନ୍ ଆଡ଼େ କି ଜନା ନି ପଡୁଥିଲା। ଲେକିନ୍ ବହୁତ ଜଣକେ ପଚରାଲୁ କେନ୍ ଆଡ଼େ ଯିବା ପାଲେନପୁଡ଼ାର ରାସ୍ତା କହିକରି। ତ ଫାଇନାଲି ଆମେ ରାସ୍ତା ବି ପାଇଗଲୁ। ଆଉ ବହୁତ ଟାଇମ୍ ବି ଲାଗଲା ଆମକେ ଯିବାର୍ ଲାଗି। 8:30ନୁ ତ ଘରୁ ବାହାରିଥିଲୁ, ପହଞ୍ଚବାର୍କେ 10:30 ହେଇଗଲା। ଆଉ ଲମ୍ବା ରାସ୍ତା ଏ, ସୁସ୍ତା ସୁସ୍ତା ବି ଆମେ ଯାଉଥିଲୁ, ହେତ୍କି ହରବର ଥି ଯାଇନି। ଆଉ ଫାଇନାଲି ଗାଁକେ ବି ଆମେ ପହଞ୍ଚି ଗଲୁ। ଦେଖିପାରୁଥିବେ, ଗାଁ ଭିତରକେ ଆମେ ଏଣ୍ଟ୍ରି ବି କଲୁନ। ଆଉ ଦେଖମା ଫିର୍ ଆଗାଡ଼ି କାଣା ହଉଛେ ଯେ। ମୋର୍ ତ ଫାର୍ଷ୍ଟ ଟାଇମ୍ ଏ ଇ ଗାଁକେ ଆସବାର୍। ଆଉ ଜଙ୍ଗଲ ରାସ୍ତା ବାଟୁ ଆସଲୁ, ଦେଖିକିରି ଜଙ୍ଗଲ ବହୁତ ଭଲ୍ ଲାଗଲା। ଆଉ ଆକ୍ଚୁଆଲି ନୂଆ କରି ଯେନ୍ ଗାଁକେ ଯାଉଥିବ, ବହୁତ ଏକ୍ସାଇଟେଡ୍ ବି ଲାଗ୍ସି, କେନ୍ତା ମାନେ ଗାଁ ଥିବା, କେନ୍ତା ସବୁ ରାସ୍ତା ମାନେ ଭଲ୍ ଲାଗ୍ସି କହ ତ। ତିରି। ତ ଆମେ ଆକ୍ଚୁଆଲି ଫାଇନାଲି ଏଇଟା ପହଞ୍ଚି ଯାଇଛୁଁ ପାଲେନପୁଡ଼ା। ପାଲେନପୁଡ଼ାନେ ଗୋଟେ ଗଙ୍ଗା ଭୋଜିଟେ ଅଛେ, ତ ଏଇଟା ଆସିଛୁଁ। ଆଉ ବହୁତ ଜଙ୍ଗଲ ଭିତରେ ଗାଁଟା ଅଛେ। ଆମେ ତ ରାସ୍ତା ପଚରେଇ ପଚରେଇକିରି ଆସଲୁ ପୁରା। 8:30ନୁ ବାହାରଲୁ ଯେ ଏଇଟା ପୁରା କେତେ ଟାଇମ୍ ହେଲାନ, 10:30 ହେଇଗଲାନ। ତ ବାବୁ ନିନି ତ ପୁରା ଶୁଇକିରି ବି ଉଠିଗଲେନ।
ବାବୁ ନି ଶୁଇ, ବାବୁ କେତେଟା ମାଙ୍କଡ଼ ଦେଖିଲା ବୋ?
ଏ ବାବୁ, କେତେଟା ମାଙ୍କଡ଼ ଦେଖ?
ଦୁଇଟା। ଆଉ କେତେଟା ହାତୀ?
କେତେଟା ହାତୀ?
ଚାରିଟା।
ପୁରା ବସି ବସିକିରି ହାଲତ ଢିଲା ହେଇଯାଇଛେ ପୁରା। ନା ଏଖେନ୍ ଜଷ୍ଟ ପହଞ୍ଚିଲୁ, ବହୁତ ଜଙ୍ଗଲ ଭିତରେ ଅଛି ଆକ୍ଚୁଆଲି ଗାଁ। ତ ଆଗାଡ଼ି ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ଦେଖମା ଚାଲୁନ୍ କାଣା ସବୁ ହଉଛେ।
ରୋଡ ବନାଉଛନ୍ କି ନି? ରୋଡ ବନା ମାନେ ଭଲେ ପିଲା ତିନିଟା ବସେଇ ବୋଲେ କହି ନି, ରୋଡ ବନା ହଉଛି, ଯାଇନି ପାର ନା। ରାସ୍ତା ବନାଉଛନ୍ କହି ବୋଲେ।
ଆମେ ପହଞ୍ଚିଲା ପରେ ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ବି ହେଇଗଲୁ, ଆଉ ତାରପରେ ଜୁହାର ଜଙ୍କାର ବି ଆମର ସରିଲା ପରେ ନାସ୍ତା ପାନି ବି ଆମର ହେଇଗଲା। ତାରପରେ ଇଆଡ଼େ ପୂଜା ବି ଚଲୁଥିଲା, ତ ପୂଜା ଆଡ଼େ ମୁଇଁ ଟିକେ ଗଲି ଆଉ ପୂଜା ପୂଜି ଦେଖିଲି। ତାରପରେ ଭିଡ଼ିଓ ଗୁଡ଼ା ବି ମୁଇଁ ଟିକେ କରି ପକାଲି। ଆଉ ଯେ ପୂଜା କରୁଛନ୍, ଆପଣମାନେ ଭିଡ଼ିଓନେ ଦେଖିପାରୁଥିବେ, ସେ ଆମର ଫୁଫା ଲାଗବେ। ଆଉ ବହୁତ ଜଣ ବାରଣ୍ଡାନେ ବସିକରି ସମସ୍ତେ ପୂଜା ଦେଖୁଛନ୍। ଆଉ ଆମେମାନେ ବି ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଇକରି ବହୁତ ଭଲ ଲାଗଲା। ନୂଆ କରି ଯାଇଥିଲି, ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲି। ଆଉ କିଏ କାଣା ଲାଗବେ ଯେ ମତେ, ମାନେ ମୁଇଁ ସେଟା ଜାନଲି ଆଉ ମତେ ବହୁତ ଖୁସ୍ ଲାଗଲା କି ଆମର ରିଲେସନରେ ଏନ୍ତା ସେନ୍ତା ମାନେ ମୋର୍ ଲାଗର୍ ଲେସର୍ ଅଛନ୍ କହିକରି ମୁଇଁ ଜାନିପାରିଲି, ଶ୍ୱଶୁରାଲ ଆଡ଼ୁ, ମାନେ ଶ୍ୱଶୁର ଘର ଆଡ଼ୁ ସବୁ। ତ ଜଙ୍ଗଲ ଏରିଆ ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ନୂଆ କରି ଦେଖବ ସବୁ ଜାଗା ମାଟି ମାନେ ଭଲ୍ ଲାଗ୍ସି। ଆଉ କାଣା କହିବି ଆପଣମାନଙ୍କୁ, ଭିଡ଼ିଓରେ ଦେଖୁନ୍ ଆଗଦି। ଆଉ ଯଦି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗଲେ ବହୁତ ସାରା ଲାଇକ୍ କରବେ ଆଉ କମେଣ୍ଟରେ ବତାବେ କେନ୍ତା କାଣା ଲାଗଲା ଯେ ଆପଣମାନଙ୍କୁ ଆଜିର ଭିଡ଼ିଓ। ତ ଆଜି ନୂଆ କରି ମୋ ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ଯଦି ନିହା କରନ୍ ତ ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ ଟେ କରିଦଉନ୍, ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦଉନ୍, ତ ଆମର ଭିଡ଼ିଓ ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ନୁ ନୋଟିଫିକେସନ୍ ସବୁ ଯିବା। ତ ଆଗଦି ଦେଖୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। କାଇସ୍ ବାବୁ? ଏ ବାବୁ, କାଇସ୍ ଚାଚା ଲାଗତନ୍ କା? କିଆ କାଏ ନାଇଁ ଗୁଇନ୍ ବାବୁ?
ତୁ ରହିଯା, କାଲି ବଡ଼େଲ ନେଇକି ଯିମା।
ଯା, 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 ତୁ ରହିଯା ଭାଇ, ଯା। ଯା, ଯା। ଆଦେ।
କାଇସ୍ ବଢ଼େଲ ନି ଦେବାର କା? ହେଁ?
ଚାବି କୋନ ଆନି ଦା ତୋରା। ତ ଆରେ ନନୀରେ ଗୁଟେ ଆହେ ଗଜି ତୋର ମାନେ।
ସୋ ଏଭ୍ରିୱାନ୍, ଆମର ତ ଖାନା ପିନା ବି ସରିଲା ପରେ ଏଇଟା ବାହାରି ଗଲୁ ଆମେ ଘରକେ ଯିବାର୍ ଲାଗି। ଆଉ ଟାଇମ୍ ହେଇଯାଇଥିଲା ନ, 3:30 ହେଇଯାଇଥିଲା ନ ଆକ୍ଚୁଆଲି ଆମର ବାହାରବାର୍କେ। ତ ଲମ୍ବା ରାସ୍ତା ଯିବାର ଅଛି, ତ ଟିକେ ବଡ଼େ ଗନୁ ବାହାରଲେ ତ ମାନେ ପହଞ୍ଚି ପାରମା। ଫେର୍ ରାତି ରୁତା ହେଇଗଲେ ଫେର୍ ଜଙ୍ଗଲ ରାସ୍ତା ଏ, ଆଉ ରିସ୍କ କାଏଁଜେ ନେମା। ତ ଭାବଲୁ କି ଜଲ୍ଦି ଯାଉଁ, ବାହାରି ବୁହୁରା ପଡ଼ୁଁ। ଆଉ ଏଇଟା ଆମେ ବଢ଼େଲ ଗଛ ଦେଖି ଦେଖି ଯାଉଥିଲୁ। ତ ରାସ୍ତାନେ ଯେତ୍କି ବଢ଼େଲ ଗଛ ମିଲୁଥିଲା, ତ ଆମେ ଭାବଲୁ କି ଯାଉଁ ଟିକେ ବଢ଼େଲ ବୁଡ଼ଲା ଟୁଲମା କହିକରି। ତ ବହୁତ ବଡ଼ ବଡ଼ ବଢ଼େଲ ଫଲିଥିଲା ଆକ୍ଚୁଆଲି। ତ ଏଇଟା ମୋ ଦେଢ଼ ଶ୍ୱଶୁର ଉତରଲେ ଆଉ ଗାଡ଼ିନୁ, ଆଉ ଏଇଟା ବଢ଼େଲ ବୁଡ଼ଲା ସେମାନେ ଟୁଲୁଛନ୍। ଆଉ ଆମର୍ ଏରିଆରେ ଯେତ୍କି ନି ନା, ସେ ଜଙ୍ଗଲ ଏରିଆରେ ବହୁତ ହି ବଢ଼େଲ ଗଛ ଆଉ ବହୁତ ବଡ଼ ବଡ଼ ବଢ଼େଲ ସେନେ ଫଲିଛି। ତ ଆମେ ବାହାରି ପଡ଼ଲୁ ଘରକେ ଯିବାର୍ ଲାଗି। ତ ଆଜି ବତାବେ ଆପଣମାନଙ୍କୁ ଦେଖିକରି ଭିଡ଼ିଓ କେନ୍ତା ଲାଗଲା ଯେ। ଆଉ ଯଦି ଭଲ୍ ଲାଗିଥିଲେ ବହୁତ ସାରା ଲାଇକ୍ କରବେ ଆଉ କମେଣ୍ଟ କରବେ। କମେଣ୍ଟ କଲେ ମତେ ବହୁତ ଭଲ୍ ଲାଗ୍ସି ଆପଣମାନଙ୍କ ରିପ୍ଲାଏ ଦେବାର୍ ଲାଗି। ସୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you ଆଜିର ବ୍ଲଗ୍କେ ଏଣ୍ଡ ତକ୍ ଦେଖବାର୍ ଲାଗି। ଆଉ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବେ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଆଜିର ବ୍ଲଗ୍। ତ ଭିଡ଼ିଓକେ ଇନେନ ଏଣ୍ଡ କର୍ମା, ଫିର୍ ଗୋଟେ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍କେ ଆସବି। ରହୁଛେ, ବାଏ ବାଏ।